ନା, ନାଚିନି ମୁଁ, ଖାଲି ଟିକେ ଦୋହଲିଛି। ତମ ଭାଉଜ ଭାରି ଖୁଲୁଖୁଲୁ ହେଲା ଯେତେବେଳେ ବରଯାତ୍ରୀ ନାଚିଲେ, ସେତିକିବେଳେ ମୁଁ ଟିକେ ତାକୁ ଧରିକି ଦୋହଲେଇ ଦେଇଛି। ତ ଆମର 500 ଭିତରେ ପରିବାର, ପୁରା କୁଟୁମ୍ବ, ଚାରିଆଡ଼େ ନିମନ୍ତ୍ରଣ ଦେବା। କାରଣ ଆମ ପଗତ ମାନେ 40,000 50,000 ଲୋକ ଖାଆନ୍ତି। ସେ କହିଲା, ବାପା ନା, ମୋ ପରିବାର, ମୋ କୁଟୁମ୍ବ, ମୋରି ସାଇ ଭାଇ ଭିତରେ କରିବୁ। ଯାହା ହଉ, ସୁରୁଖୁରୁରେ ଶାନ୍ତିରେ ହେଇଯାଇଛି। ମୁଁ ଆପଣଙ୍କ ଜରିଆରେ ଆଗରୁ ଯେଉଁ ବିବାହ ହେଇଥିଲା ସେ ବୋହୂକୁ, ସେ ପରିବାରକୁ ଧନ୍ୟବାଦ ଦେଉଛି। ସେମାନେ ଏତେ ଦିଲ, ଏତେ ଖୋଲା, ଏତେ ହାଇ ମାଇଣ୍ଡର ଲୋକ। ଇଏ ପ୍ରସ୍ତାବକୁ ସେ ମିଳାମିଶା କରି କମ୍ପ୍ରମାଇଜ୍ କରିଦେଲେ, କୋର୍ଟରେ ବି କମ୍ପ୍ରମାଇଜ୍ କରିଦେଲେ। କରିବା ହେତୁ ଇଏ ଆମର ଆରେଞ୍ଜ ମ୍ୟାରେଜ୍ ହେଇଛି। ସେକ୍ରେଟାରୀ ଜଣେ କର୍ମଚାରୀଙ୍କର ଝିଅ ସେ ଜଣେ ଆମେରିକା ବମ୍ବେରେ ଗୋଟେ ମ୍ୟାନେଜର ଅଛନ୍ତି ଗୋଟେ ବ୍ୟାଙ୍କରେ। ଆରେଞ୍ଜ ମ୍ୟାରେଜ୍ ଶାନ୍ତି ଶୃଙ୍ଖଳାରେ। ମୁଁ ଯେତେବେଳେ ପୁଅକୁ କହିଲି, ଚାରିଆଡ଼େ ନିମନ୍ତ୍ରଣ ଦେବା, କାରଣ ଆମ ପଗତ ମାନେ 40,000 50,000 ଲୋକ ଖାଆନ୍ତି। ସେ କହିଲା, ବାପା ନା, ମୋ ପରିବାର, ମୋ କୁଟୁମ୍ବ, ମୋରି ସାଇ ଭାଇ ଭିତରେ କରିବୁ। ତେଣୁ କାଲି ନିଜ କୁଟୁମ୍ବ, ନିଜ ପରିବାର, ସେଇ ଭିତରେ ଭଉଣୀମାନେ, ଭିଣେଇମାନେ, ନାତିମାନେ, ନାତୁଣୀମାନେ, ଜୋଇମାନେ, ତାରି ଭିତରେ ଆମର ବାହାଘର ଖାଲି ସମାପ୍ତ ହେଇଛି, ଶାନ୍ତିରେ ହେଇଛି। ଖୁବ୍ ଭଲ, ବହୁତ ବି ସୁନ୍ଦର, ବ୍ୟବହାର ଭଲ ଏବଂ ଯେ ସମୁଦି ଆହୁରି ଚମତ୍କାର ଏବଂ ମୋ ୱାଇଫ୍ ମଧ୍ୟ 100 ଭାଗ ଖୁସି। ମୁଁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଦିହିଙ୍କ ଜୀବନ ଆନନ୍ଦରେ କରୁ। ମାତ୍ର ଆମର 500 ଭିତରେ ପରିବାର, ପୁରା କୁଟୁମ୍ବ। କାହାରିକୁ ଡକା ହେଇନି, ଗୋଟେ ୱାର୍କର ବି ଡକା ହେଇନି। ନା, ନାଚିନି ମୁଁ, ଖାଲି ଟିକେ ଦୋହଲିଛି। ତମ ଭାଉଜ ଭାରି ଖୁଲୁଖୁଲୁ ହେଲା ଯେତେବେଳେ ବରଯାତ୍ରୀ ନାଚିଲେ, ସେତିକିବେଳେ ମୁଁ ଟିକେ ତାକୁ ଧରିକି ଦୋହଲେଇ ଦେଇଛି। ନାଚ ପଛେ 100 ବା ପୁଅ, ତା ପୁଅ କେମିତି, ସେ ଖାଲି କହୁଛି ନାତି କେମିତି ନାଚୁଣି ଟିକେ ଦେଖିବି। ଏ ଗୋଟେ ଆବଦ୍ଧ ହେଇକି ଥିଲା, ବାଟ ଫିଟିଗଲା, ତେଣୁ ସେ ଅତ୍ୟନ୍ତ ଖୁସି। ଆଉ କଣ, ତାର ଆମେରିକାରେ ତାର ଘର, ତା ସ୍ତ୍ରୀ ସେଠି ଚାକିରି କରିଛି, ଝିଅମାନେ ପଢ଼ୁଛନ୍ତି। ସେ ଆସିପାରିଲାନି, ଲାଷ୍ଟ ମୋମେଣ୍ଟରେ ଟିକେଟ୍ ଚେଷ୍ଟା କଲା, ହେଇପାରିଲାନି। ତେଣୁ ଫେର ଆସିବ। ଆଉ କ'ଣ, କାଲି ପରା ସେଠି କଙ୍କଡ଼ା ହେଇଥିଲା, ଚୁଙ୍ଗୁଡ଼ି ହେଇଥିଲା, ମାଂସ ହେଇଥିଲା, ମାଛ ହେଇଥିଲା, ଛେନା ଫନି ଫୁଲ ସବୁ ହେଇଥିଲା। କିନ୍ତୁ ମୋ ୱାଇଫ୍ କହିଲା, ଯେହେତୁ ମୋ ପୁଅ ବାହା ହେଉଛି, ତମେ ଆଜି ଅରୁଆ ଖାଇବ। ଅବଢ଼ା ଦେଇଥିଲା ମୋତେ, ଅବଢ଼ା ଟିକେ ଦେଲା, ମୁଁ ସେଗୁଡ଼ା ଖାଏନି।
ଆପଣ ଅବଢ଼ା ଖାଇବା ଭଲ ପାଆନ୍ତି?
ନାଇଁ, ଏ 2 ଚାମଚ ଟିକେ ଡାଲି ଟିକେ ଅଧିକା ଖାଇଛି, ସେତିକି।